ମୋ ମତରେ ତାଙ୍କୁ ମଧ୍ୟ କହିବା ଉଚିତ, ରାସ୍ତାଘାଟରେ ସବୁବେଳେ କଟକରୁ ସମ୍ବଲପୁର ବହୁତ ଦୁର୍ଘଟଣାରେ ବହୁତ ଲୋକ ମଲେଣି, ଏକଥା ମଧ୍ୟ ସେ ନିଜେ ବିଧାନସଭାରେ କହିଛନ୍ତି। ତେଣୁ ସେ ଗାଡ଼ି ଚଢ଼ିବା ବନ୍ଦ କରିଦିଅନ୍ତୁ ଆଉ କଟକରୁ ଭୁବନେଶ୍ୱର ଆସିବା ବି ବନ୍ଦ କରିଦିଅନ୍ତୁ। ମୁଁ ଯଦି କୌଣସି ବ୍ୟବହାର ଖରାପ କଲି, ପ୍ରଫୁଲ୍ଲ ସାମଲ ବ୍ୟବହାର ଖରାପ କଲା, ତେଣୁ ଜଣେ ପାର୍ଟିକୁଲାର ପୋଲିସ ଅଫିସର ଖରାପ ବ୍ୟବହାର କରିପାରେ, ପୋଲିସ ବାହିନୀ ଯେ ଏଥିପାଇଁ ଦାୟୀ ରହିବ ଏଇଟା ଗୋଟେ ନୁହେଁ। ତାହେଲେ ଦେଶର ପୋଲିସରେ ଉଠେଇଦେବା, ସୈନ୍ୟ ସେନାବାହିନୀ ଯେତେବେଳେ କୌଣସି ଯୁଦ୍ଧରେ ପରାଜୟ ବରଣ କରୁଛି ଆମେ ସେନାବାହିନୀ ଉଠେଇଦେବା। ଯଦି ନଈରେ ବୁଡ଼ିକି କିଏ ମରିଯାଉଛି, ନଈରେ ଗାଧଉନାହାନ୍ତି ଆମେ। ତେଣୁ ସେଇସବୁ କଥାରେ ବ୍ୟକ୍ତିଗତ ଭାବେ ଯେଉଁମାନେ ଦୋଷ କରୁଛନ୍ତି ଦଣ୍ଡିତ ହେବା ଉଚିତ।
ଗୋଟେ ପୁଲିସ ଦୋଷ କଲା ବୋଲିକିରି ସେଟା ସବୁ ପୁଲିସ ଯେ ଦୋଷ କରବେ କି ମାନେ ନା, ପୁଲିସ ମାନେ ଭଲ ପୁଲିସ ଅଛନ୍। ସେ ପୁଲିସକେ ବର୍ତ୍ତମାନ ଯେନ୍ ନବ ଦାସକେ ମାରିଛନ୍, ସେ କାଇଁ ଥିଲେ ମାରିଛେ, କାଣା କରୁଛେ, ଏଇଟା ଇନଭେଷ୍ଟିଗେସନ୍ କରିବା କଥା। କିନ୍ତୁ ଆମେ ଖାଲି ସବୁ ପୁଲିସକେ ଦୋଷ ଦେବାଟା ଆମର ମୂର୍ଖାମି ଏ। ଆର୍ ଏଇଟା ଯାହା ବି କହିଛନ୍ ଜୟନାରାୟଣ ମିଶ୍ର, ଯେନ୍ ଆମର ବିରୋଧୀ ଦଳ ନେତା ଅଛନ୍, ସେଇଟା ପୁରା ସମ୍ପୂର୍ଣ୍ଣ ରୂପେ ଭୁଲ କହିଛନ୍। ଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଜୟନାରାୟଣ ମିଶ୍ର ସେ ତାଙ୍କର ବ୍ୟକ୍ତିଗତ ମତ ଦେଲେ। ଗୋଟେ ପୋଲିସ ହତ୍ୟା କଲା ବୋଲି ସମସ୍ତ ପୋଲିସ ଖରାପ କି ସମସ୍ତ ପୋଲିସ ହତ୍ୟାକାରୀ ଏ ଧରଣର ବି କହିପାରିବୁନୁ, କିମ୍ବା ଗୋଟେ ପୋଲିସ ବ୍ୟବସ୍ଥା ଭିତରେ ଜଣେ ଆତତାୟୀଙ୍କୁ ଧରିଦେଲେ ବୋଲି ସବୁ ପୋଲିସ ଗୁଡ଼ାକ ସମସ୍ତ ସ୍ତରର ସେଇ ଉନ୍ନତ ମାନର, ଏ ଧରଣର ମନ୍ତବ୍ୟ ଦାୟିତ୍ୱହୀନ ମନ୍ତବ୍ୟ ଆମ ପାଇଁ ହେବ।
ଜଣେ ପୋଲିସ ଅଫିସର କାହିଁ ହେନ୍ତା ହେଲେ ତାହେଲେ ଯଦି ଜଣେ କାମ କଲା, ଖରାପ କାମ କଲା, ତାହେଲେ ଦୁନିଆରେ ସମସ୍ତେ ଖରାପ ହେନ୍। ଯେନ୍ ପୋଲିସ ଅଫିସର କରିଛି ସେ ହିଁ ଦାୟୀ ହେ, ତାର ଉପରେ ଉଚିତ ତଦନ୍ତ ହେଉଛି ଏବଂ ହେବା ବୋଲିକିରି ମୋର ବିଶ୍ୱାସ ଅଛି। ଆଉ ଦୁଇ ନମ୍ବର କଥା ହେଲା, ଜୟନାରାୟଣ ବାବୁ ଆମେ ଦେଖୁଛୁ ଯେନ୍ ପଠେଇ ତାଙ୍କର ପିଏସ୍ଓକୁ ଫେରେଇ ଦେଇଛନ୍। ସରକାରର ବ୍ୟବସ୍ଥା ଅନୁସାରେ ଜୟନାରାୟଣ ବାବୁକେ ଦିଆଯାଏ। ସରକାର ଯଦି ବ୍ୟବସ୍ଥା ନାଇଁ ଥିତା ତାହେଲେ ଜୟନାରାୟଣ ବାବୁ କେବେ ପିଏସ୍ଓ ନାଇଁ ଦେତେ। ଏବଂ ଏଇଟା ଫିରାବାଟା ମୋର ଟିକେ ମୋତେ ଠିକ୍ ନାଇଁ ଲାଗ୍ବାର୍।
ନା, ସେଟା ମୋଟେ ଜେନେରାଲାଇଜ୍ କରିହେବନି। ଗୋଟେ ଘଟଣାକୁ ନେଇକରି ଆପଣ ମାନେ ସମସ୍ତଙ୍କୁ ଜେନେରାଲାଇଜ୍ କରିପାରିବେନି ଯେ ସମସ୍ତଙ୍କ ସାଙ୍ଗରେ ଏଇଆ ହେବ। ପୋଲିସର ବହୁତ ଭଲ କାମ ବି ଅଛି, ବହୁତ ବିଭିନ୍ନ ଜାଗାରେ ଭଲ ଇନଭେଷ୍ଟିଗେସନ୍ ବି କରିଛି। କିନ୍ତୁ ପର୍ଟିକୁଲାର ଏଇ ଘଟଣାରେ ଯେହେତୁ ସମସ୍ତେ ଗୋଟେ ଡାଉଟ୍ ଅଛି, ସମସ୍ତଙ୍କର ଗୋଟେ ସନ୍ଦେହ ହେଉଛି ଏଇ ଘଟଣାକୁ ନେଇକରି, ସେ ବି ବିଭିନ୍ନ ସମୟରେ ବାରମ୍ବାର ଆରମ୍ଭରୁ କହି ଆସୁଛନ୍ତି, ତ ତାର ଏଇଟା ଗୋଟେ ପ୍ରତୀକାତ୍ମକ ବୋଧେ ସେ କରିଛନ୍ତି, ନହେଲେ ଜେନେରାଲାଇଜ୍ କରିହେବ ନାହିଁ।